ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। କନ୍ୟା ବିବାହ ପାଇଁ ସହଜ, ସୁନ୍ଦର ଏବଂ ସଫଳତା ପ୍ରାପ୍ତି ପାଏ। ବହୁତ କନ୍ୟାମାନେ ଅଛନ୍ତି ଯେ ବିବାହରେ ବିଳମ୍ବ ଦେଖାଦେଉଛି, କୌଣସି ବି କାରଣରୁ ହଉ ନା କାହିଁକି, ସେ ପିତୃଦୋଷ ହଉ, ମାଙ୍ଗଳିକ ଦୋଷ ହଉ ବା ଯେକୌଣସି ଦୋଷ ହଉ ନା କାହିଁକି, ବିବାହ ବିଳମ୍ବକୁ ପ୍ରତିରୋଧ କରିବା ପାଇଁ ଏବଂ ବିବାହ ଶୀଘ୍ର କରିବା ପାଇଁ, ସୁବର ପ୍ରାପ୍ତି ପାଇଁ କ'ଣ ପ୍ରତିକାର ଅଛି ଯେ ଆମେ କଲେ ସଫଳତା ମିଳିବ, ମନ ଇଚ୍ଛା ବର ପ୍ରାପ୍ତି ହେବ? ତାହେଲେ ଆମେ ଯେକୌଣସି ମାସର ଶୁକ୍ଳ ପକ୍ଷ ପ୍ରଥମ ଗୁରୁବାର ଦିନ ପ୍ରାରମ୍ଭ କରିବା। ପ୍ରଥମ ଗୁରୁବାର ଦିନ ଏକ ହଳଦିଆ ବସ୍ତ୍ର ନିଅନ୍ତୁ। ହଳଦିଆ ବସ୍ତ୍ରକୁ ଗୃହରେ କରନ୍ତୁ। ହଳଦିଆ ବସ୍ତ୍ରକୁ ସୁନ୍ଦର ଭାବରେ ବିଛେଇ ଦିଅନ୍ତୁ। ବେସନ ଲଡ଼ୁ 108ଟି ନିଜ ହାତରେ ଛୋଟ ଛୋଟ ବେସନ ଲଡ଼ୁ ତିଆରି କରନ୍ତୁ। 108ଟି ବେସନ ଲଡ଼ୁକୁ ତିଆରି କରିସାରିଲା ପରେ ଏକ ପାତ୍ର ନିଅନ୍ତୁ। ସେ ପାତ୍ର ଚାହେ ଯେକୌଣସି ଟୋକେଇ ହଉ ବା କୌଣସି ପିତ୍ତଳ ଥାଳି ହଉ ବା କାଂସ୍ୟ ଥାଳି ହଉ, ସେଥିର ଉପରେ ହଳଦିଆ କପଡ଼ା ବିଛାନ୍ତୁ। ହଳଦିଆ କପଡ଼ା ବିଛାଇ ସାରିଲା ପରେ 108ଟି ବେସନ ଲଡ଼ୁ ରଖନ୍ତୁ। ସେଥିରେ କିଛି ହଳଦିଆ ପୁଷ୍ପ ଏବଂ ଦକ୍ଷିଣା ରଖନ୍ତୁ। ଦେବଦେବ ମହାଦେବ ଶିବ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ମହାଦେବ, ମୋତେ ସୁବର ପ୍ରାପ୍ତି ହେଉ, ଏବଂ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ସେଇ ମହାଦେବ ମନ୍ଦିରରେ ବସି ଘରୁ ବେସନ ଲଡ଼ୁ ତିଆରି କରି ନେଇକି ଯାଆନ୍ତୁ ମହାଦେବଙ୍କ ମନ୍ଦିରରେ। ଯଦି ଆପଣ କୌଣସି ପିତ୍ତଳ ବାସନ, ପିତ୍ତଳ ଥାଳି ବା ଟୋକେଇ କଞ୍ଚେଇ ନ ମିଳିଲା, ସେ ତାହେଲେ ହଳଦିଆ ଜରି ଭିତରେ ନେଇକି ଯିବେ। ହଳଦିଆ ଜରିରେ ହଳଦିଆ ବସ୍ତ୍ର ପକାଇ 108ଟି ବେସନ ଲଡ଼ୁ ନେବେ, ମହାଦେବ ମନ୍ଦିରରେ ମହାଦେବଙ୍କୁ ଅର୍ପଣ କରିବେ ଏବଂ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରିବେ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ଶଃ ଗୁରବେ ନମଃ। ଉକ୍ତ ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ସେହି ମନ୍ଦିରରେ ବ୍ରାହ୍ମଣ ଦେବତାଙ୍କୁ ଉକ୍ତ ବେସନ ଲଡ଼ୁ ସହ ଦକ୍ଷିଣା ସେହି ହଳଦିଆ ବସ୍ତ୍ର ସହିତ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ବିବାହ କାର୍ଯ୍ୟ ଜଲ୍ଦି ସମାପନ ହେବ, ସଫଳତା ମିଳିବ ଏବଂ ସୁବର ପ୍ରାପ୍ତି ହେବ। ଯଦି କୌଣସି ପିଲାଙ୍କର ଜନ୍ମକୁଣ୍ଡଳୀରେ କୌଣସି ବାଧକ ନାହିଁ, ତାହେଲେ ଗୋଟିଏ ଥରରେ କାର୍ଯ୍ୟ ସିଦ୍ଧି ହେବ। ଯଦି ବାଧକ ଥାଏ, ନିଶ୍ଚିତ ରୂପରେ ଆପଣ 5 ଥର କରନ୍ତୁ, ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 14 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଅନୁରାଧା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 57 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 7ଟା 25 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ ମଧୁମୟ ଦେଖାଦେବ। ଆଜିର lucky number 6, lucky colour white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ହଳଦୀ କେଶରକୁ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସନ୍ଦେହତା ନ କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ, ବାଣୀ ଏବଂ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଛୋଟ ତ୍ରୁଟିରୁ ଅନେକ ପ୍ରକାର ବିଘ୍ନ, ବାଧା ଏବଂ କଷ୍ଟ ଦେଖା ଦେଇପାରେ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ର ବୃଦ୍ଧି କରିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ସଂଘର୍ଷ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଇଗୋ ଆଉ କ୍ରୋଧକୁ ତ୍ୟାଗ କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଯାଉଛି। ଏତଦ୍ ବ୍ୟତୀତ ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ। ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ହେବ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ, ସନ୍ଦେହତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି କରିବ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଅସନ୍ତୁଷ୍ଟତା ଟିକେ ଦେଖା ଦେଇପାରେ। ତଥାପି ନିଜର ମନକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁବର୍ଗରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଖର୍ଚ୍ଚ ବୃଦ୍ଧି କରିବ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଆପଣଙ୍କର ଦୃଢ଼ ମନୋଭାବନା ଯୋଗୁଁ ଅନେକ ପ୍ରକାର ସଫଳତା ଦେଖାଦେବ। ଚାହେ ବିବାହ, ଚାହେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ହେଉ, ଚାହେ କୌଣସି ବି କ୍ଷେତ୍ର ହେଉ, ସଫଳତା ଦେଖାଦେବ। କିନ୍ତୁ କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ସିନ୍ଦୁର ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ସୁଖ ମିଳିବ, ସମୃଦ୍ଧି ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ, ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ଧର୍ମ କାର୍ଯ୍ୟରତ ରହିବେ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କୁ ଆଜି ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ ଭୁଲରୁ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଦେଖା ଦେଇପାରେ। ଏତତ୍ ସହିତ ଆଜି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଯଥେଷ୍ଟ ତାଙ୍କ ଦ୍ୱାରା ସଫଳତା ମିଳିବ ଏବଂ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଓଭର କନଫିଡେନ୍ସ ନ ରଖିବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।